ହାଏ ଏଭ୍ରିୱାନ୍, ଆଜି ଆମେ 32 ସାଇଜ୍ ବ୍ଲାଉଜର କଟିଂ କରିବା। ଏଇଟା ମେନ୍ କପଡ଼ା, ଏଇଟା ଅସ୍ତ୍ର କପଡ଼ା। ଅସ୍ତ୍ର କପଡ଼ା ମୁଁ 75 ସେଣ୍ଟିମିଟର ନେଇଛି। ପ୍ରଥମେ ଆମେ ଲମ୍ବ ନେବା। ରେଡ଼ି ଲମ୍ବ ବ୍ଲାଉଜରେ ଯେତିକି ଥିବ 1 ଇଞ୍ଚ ଏକ୍ସଟ୍ରା ନେଇକି ଆମେ ଚିହ୍ନ ଦେବା। ସୋଲ୍ଡର ନେବା 5.5 ଇଞ୍ଚ, ଆର୍ମ ହୋଲ୍ ନେବା 5.5 ଇଞ୍ଚ। ପୁଣି ଚେକ୍ କରିଦେବା ସେଇ ସିଧାରେ 5.5 ଇଞ୍ଚ ସିଧାରେ ଦେଇକିନା ତାକୁ ସିଧା ଲାଇନ୍ ଟାଣିଦେବା। ତାପରେ ଏକର ସାଇଡ଼ରୁ ବି ଦେଖିଦେବା 5.5 ଇଞ୍ଚ ଅଛି କି ନାହିଁ। ତାପରେ ଛାତିର ଚାରି ଭାଗରୁ ଭାଗେ ନେବା 8 ଇଞ୍ଚ ଆଉ ଏକ୍ସଟ୍ରା ମାର୍ଜିନ୍ 2.5 ଇଞ୍ଚ ମୁଁ ଏଠି ରଖିଛି। ଏଇ କୋଣରୁ 1.5 ଇଞ୍ଚରେ ଗୋଟେ ଚିହ୍ନ ଦେଲେ ଏଇ କୋଣରୁ। ତାପରେ ତା'ର ମିଡ଼ିଲ୍ ବାହାର କରିବା। ମିଡ଼ିଲରେ ଚିହ୍ନ ଗୋଟେ ଦେଇକି ତାକୁ ଫିଟିଂ ଲାଇନ୍ରୁ 3 ସୂତ ଡାଉନ୍ କରିକି ତାକୁ ଏମିତି ରାଉଣ୍ଡ ସେପ୍ ଦେବା। ତାପରେ ବେକର ଚଉଡ଼ା ରଖିବା 2 ଇଞ୍ଚ। ତାପରେ ପିଠିର ଚଉଡ଼ା ରଖିବା 4.5 ଇଞ୍ଚ। ଏପଟରୁ 10.5 ଇଞ୍ଚରେ ଚିହ୍ନ ଦେଇଦେବା। ତଳ ପଟରୁ ତାପରେ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଉପରେ 2 ଇଞ୍ଚ, ତଳେ 2.5 ଇଞ୍ଚରେ ଚିହ୍ନ ଦେଇକି ତାକୁ ବକ୍ସ ତିଆରି କରିଦେବା। ତାପରେ ବେକର ସେପ୍ ଆପଣଙ୍କ ଇଚ୍ଛା ହିସାବରେ ରଖିପାରିବେ। ତାପରେ ଅଣ୍ଟାର ଚାରି ଭାଗରୁ ଭାଗେ 1 ଇଞ୍ଚ ପ୍ଲିଟ୍ ପାଇଁ, ଆଉ ଉପରେ ଏକ୍ସଟ୍ରା ମାର୍ଜିନ୍ ଯେତିକି ନେଇଥିବା ତଳେ ବି ସେତିକି ନେବା। ତାପରେ ଫିଟିଂ ଲାଇନ୍କୁ ସିଧା ଟାଣିଦେବା। ତା ଫିଟିଂ ଲାଇନ୍ରୁ ନିଜ ପାଖକୁ ଯେଉଁ ଫୋଲ୍ଡିଂ ହେଇଛି ତା'ର ମିଡ଼ିଲ୍ ବାହାର କରିକି ପଛପଟରେ ଯେଉଁ ପ୍ଲିଟ୍ଟା ପକାଇବା, ସେ ପ୍ଲିଟ୍ଟାକୁ ଉପରକୁ 4.5 ଇଞ୍ଚରେ ଚିହ୍ନ ଦେଇକି ଏପଟରୁ ହାଫ୍ ଇଞ୍ଚ ଦେବା, ସେପଟରୁ ହାଫ୍ ଇଞ୍ଚ ଦେଇକି ତାକୁ ଗାର ଟାଣିଦେବା। ତାପରେ ଦେଖନ୍ତୁ ଆମର ଏଇଠି କେତେ କମ୍ ସମୟ ଭିତରେ ଆମେ ବ୍ଲାଉଜ କାଟିପାରିବା। ଯେଉଁ ପେପର ଫର୍ମାକୁ ପକାଇକି ଆଗେ କାଟିକି ବାହାର କରିଦେଇଛି, ତାପରେ ମୁଁ ସବୁ ଫର୍ମାକୁ କିପରି ପକାଇକି କମ୍ ସମୟ ଭିତରେ ଯେମିତି ଆମର ଗୋଟେ ବ୍ଲାଉଜ କାଟିପାରିବା। ଦେଖନ୍ତୁ ମୁଁ ଫର୍ମାଟାକୁ କିପରି ପକାଉଛି। ଦେଖନ୍ତୁ କପଡ଼ା ବି ଏମିତିରେ ବି ନଷ୍ଟ ହେବନି। ସାଙ୍ଗମାନେ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ କରି ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ କରନ୍ତୁ। ଆଉ ବୁଝି ନପାରିଲେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ।
ଫର୍ମାକୁ କିପରି ପକାଇକିନା କଟିଂ କରାଯାଏ ଜାଣିପାରିବେ। ଦେଖନ୍ତୁ, ଆମର ସବୁ ମାର୍କିଂ ହେଇଗଲା। ତାପରେ ତାକୁ କାଟିବା। ଏଇଟା 1 କଟୋରୀ, 2 କଟୋରୀ, 3। ଏଇଟା ଏସ୍ ପଟି, ଏଟା ଭି ପଟି, ଏଟା ବ୍ୟାକ୍ ପାର୍ଟ। କେତେ କମ୍ ସମୟ ଭିତରେ ଆମର ଗୋଟେ ବ୍ଲାଉଜ କଟିଂ କରିପାରିବା। ତାପରେ ତାକୁ କାଟିକି ବାହାର କରିବା। ଏ ଫର୍ମାର କଟିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋତେ କମେଣ୍ଟରେ ଜଣାଇବେ। ଦିନକୁ ଯଦି ଆମେ ଦୁଇଟା ବ୍ଲାଉଜ ସିଲେଇ କରିବା ପାଇଁ ଚାହୁଁଥିବା, ଆମେ ପେପର ଫର୍ମା ପକାଇକି ଏମିତି କାଟିକିନା ରଖିକି ବ୍ଲାଉଜ ଶୀଘ୍ର ସିଲେଇ କରିପାରିବା। କାହିଁକିନା ଆମର ଆଗରୁ ସବୁ ମେଜରମେଣ୍ଟରେ ଆମର ପେପରକୁ କାଟିକିନା ରଖିଥାନ୍ତି, ସେ ଖାଲି ପକାଇକି ଅସ୍ତ୍ର କପଡ଼ା ପରେ ଚିହ୍ନ ଦେଇକିନା ତାକୁ କାଟିକିନା ଆମେ ବାହାର କରନ୍ତି। ସେଥିପାଇଁ ଆମକୁ ବ୍ଲାଉଜ ଶୀଘ୍ର ସାରିବା ପାଇଁ କିଛି ଅସୁବିଧା ହୁଏ ନାହିଁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ସବୁ ହେଇଯାଇଛି ବ୍ୟାକ୍ ପାର୍ଟ।